ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜିର ଭିଡ଼ିଓଟା ହେଉଛି ସିଏମ୍ କିଷାନ ଯୋଜନା କେ ନେଇକରି। ଯଦି ବି ଆପଣ ସିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍, ଆପଣମାନେ ବି ଯଦି ସିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍, ଆପଣମାନଙ୍କର ଲାଗି ଭିଡ଼ିଓଟା ଅଛେ। ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଇଲେ ଆପଣମାନେ ବି ଆଜିର ଅପଡେଟଟା ପୁରା ଭାବେ ଜାଣିଯିବେ। ଆଜି ଯେନ୍ଟାକି ଆମେ କଥା ହେମା, ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିଟା କେବେ ଆସବା ଆଉ କେନ୍ ମାନକେ ମିଲବା ସେ ପରବର୍ତ୍ତୀ କିସ୍ତିଟା, ସେ ବିଷୟରେ ଆଜି ଯେନ୍ଟାକି ଆମେ ଟୋଟାଲ କଥା ହେମା, ଟୋଟାଲ ସେ ବିଷୟରେ ଆଜି ଆମେ ଜାନମା। ତ ଆସୁନ୍, ଯଦି ବି ଆପଣ ସିଏମ୍ କିଷାନ ଯୋଜନାର ପଇସା ପାଉଛନ୍, ଆପଣ ଯଦି ସିଏମ୍ କିଷାନ ଯୋଜନା ଅନଲାଇନ୍ ଆବେଦନ କରିସାରିଛନ୍, ଆପଣ ଯଦି ସିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ ବେଲେ ଆପଣମାନେ ବି ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଜିଟ୍ କରୁନ୍ ଯେ ଆପଣ ବି ଯାହା ଅପଡେଟଟା ଅଛି ଆଜି ଟୋଟାଲ ଯେନ୍ଟାକି ଆପଣମାନେ ଜାଣିପାରିବେ। ତ ଠିକ୍ ଅଛେ, ଆସୁନ୍ ଯିମା ଟପିକ୍ ଉପରକେ। ତ ଏ ଭିଡ଼ିଓ ଦେଖିବା ଆଗରୁ ମୁଇଁ କହିବାକେ ଚାହିଁବି କି ଯେନ୍ ଆଜ୍ଞା ମାନେ ବି ଆମର ଚ୍ୟାନେଲକେ ନୂଆ ହେଇଯାଇଛନ୍, ନୂଆ ହେଇ ଦେଖୁଛନ୍ ବୋଇଲେ, ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରି ନାଇଁ ରଖି ବୋଇଲେ ନିହାତି ଭାବେ ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିଥିବେ। କାହିଁ ଯେ ଦେଖୁନ୍ କି ଯଦି ଆପଣ ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖୁଛନ୍ ବୋଇଲେ ସବୁଦିନ ଏନ୍ତା ନୂଆ ନୂଆ ଅପଡେଟ୍, ନୂଆ ନୂଆ ଇନଫର୍ମେସନ୍ ଯାହା ବି ଆଇବା, ଆପଣଙ୍କର ପାଖକେ ସର୍ବପ୍ରଥମେ ପହଲା ପହଲା ପହଞ୍ଚିଯିବା। ପହଲା ପହଲା ଆପଣମାନେ ଦେଖିପାରବେ, ଜାଣିପାରବେ। ଯାହା ବି ନୂଆ ନୂଆ ଅପଡେଟ୍, ନୂଆ ନୂଆ ଇନଫର୍ମେସନ୍ ମାନେ ଆଇବା, ଆପଣମାନେ ପହଲାରୁ ପହଲା ଦେଖିପାରବେ, ଜାଣିପାରବେ, ଶୁଣିପାରବେ। ତ ଠିକ୍ ଅଛି, ଆସୁନ୍ ଯିମା ଟପିକ୍ ଉପରକେ, ଆଲୋଚନା କର୍ମା ଆଜି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିଟା କେବେ ଆସବା ଆଉ କେନ୍ ମାନକେ ମିଲବା। ତ ଦେଖୁନ୍ ଆଜ୍ଞା, ଆପଣମାନେ ଜାଣି ସାରିଛନ୍, ସିଏମ୍ କିଷାନ ଯୋଜନାଟା ହେଉଛେ ଆଗରୁ ଯେନ୍ ଚାଲିଥିଲା କାଲିଆ ଯୋଜନା, ପୂର୍ବରୁ ଯେନ୍ କାଲିଆ ଯୋଜନା ଥିଲା, ସେ କାଲିଆ ଯୋଜନା ଏକା ତାର ନାଁଟା କେବଳ ଚେଞ୍ଜ ହେଇଛେ ଆଉ ସିଏମ୍ କିଷାନ ଯୋଜନା ହେଇଛେ। ତ ଯଦି ଦେଖମା ବେଲେ ଆପଣମାନେ ତ ନିହାତି ଭାବେ କାଲିଆ ଯୋଜନା ପଇସା ଯେହେତୁ ପାଉଛନ୍, ସିଏମ୍ କିଷାନ ଯୋଜନା ଯଦି ପାଉଛନ୍, ଆଗରୁ କାଲିଆ ଯୋଜନା ପଇସା ନିହାତି ପାଉଥିବେ। ଆପଣ ଜାନିଛନ୍, ଆଗରୁ ଜାନି ସାରିଛନ୍ ଯେ କାଲିଆ ଯୋଜନା ପଇସା କେତେ ଟଙ୍କା ମିଲସି ବରଷକେ ଆଉ କେତେ ଥର ମିଲସି ବରଷକେ। ତ ଯଦି ଦେଖମା ବେଲେ ଦେଖୁନ୍ କି ବର୍ଷକେ କେବଳ ଦୁଇ କିସ୍ତି ମିଲିଥିସି। ଗୋଟେ କିସ୍ତିରେ 2000, ଆର ଗୋଟେ କିସ୍ତିରେ 2000, ଦୁଇ କିସ୍ତିରେ ମିଶିକରି 4000 ଟଙ୍କା ମିଲିଥିସି। ତ ଆପଣ ଜାଣିଛନ୍, ସିଏମ୍ କିଷାନ ଯୋଜନାରେ ବି ସେମ୍ ପ୍ରୋସେସ୍, ସେମ୍ ସେନ୍ତା ପଇସା ମିଲବା। ତ ଗୋଟେ କିସ୍ତି 6 ମାସରେ ମିଲବା ଆଉ ଗୋଟେ କିସ୍ତି 6 ମାସ ପରେ ମିଲବା। ଏଇଟା ଆପଣମାନେ ଜାଣି ସାରିଛନ୍। କାଲିଆ ଯୋଜନାରେ ଯେନ୍ତା ଆପଣ ପଇସା ପାଉଥିଲେ, ସିଏମ୍ କିଷାନ ଯୋଜନାରେ ବି ସେନ୍ତା ପଇସା ପାଇବେ। ଠିକ୍ ଅଛି, ହେଲେ ଦେଖୁନ୍, ଆମେ ଯେନ୍ଟା କି ମେନ୍ ଟପିକ୍ ଆମର ରହିବା ଯେ କେନ୍ ମାନକେ ମିଲବା, କେନ୍ ମାନକେ ନାଇଁ ମିଲେ, ସେଟା ବି ଆମେ ଜାନମା। ଭିଡ଼ିଓରେ ଆଜି ଯେ କେତେ କେବେ ମିଲବା ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିଟା ଯେ ଜାନମା। ତାର ସାଙ୍ଗେ ସାଙ୍ଗେ ତ ମୁଇଁ ଆପଣଙ୍କୁ କହିଦେଇଛେ କେନ୍ ମାନକେ ମିଲବା, କେନ୍ ମାନକେ ନାଇଁ ମିଲେ, ଏଇଟା ବି ଜାନମା। ଦେଖୁନ୍ ଆଜ୍ଞା, ଆପଣ ଜାଣି ସାରିଛନ୍ କି ସିଏମ୍ କିଷାନ ଯୋଜନାରେ ଆଗରୁ ଯେନ୍ କାଲିଆ ଯୋଜନା ଥିଲା, ଅନେକ ହିତାଧିକାରୀଙ୍କର ନାଁ ଅଛି। ଯଦି ଦେଖମା ବେଲେ କୋଟି କୋଟି ହିତାଧିକାରୀ, ଲକ୍ଷ ଲକ୍ଷ ହିତାଧିକାରୀଙ୍କର ନାଁ ଅଛି, କିନ୍ତୁ ସମସ୍ତଙ୍କୁ ପଇସା ନାଇଁ ଆସିଥାଏ। ଆପଣଙ୍କର ଗାଁ ମାନକେ ବି ଦେଖିବେ, ଆପଣଙ୍କର ପଞ୍ଚାୟତରେ ବି ଦେଖିବେ, ସମସ୍ତଙ୍କୁ ପଇସା ନାଇଁ ମିଲିଥାଏ। ଲିଷ୍ଟରେ ନାଁ ଥିଲେ କାଁ ହେଲା, ପଇସା ନାଇଁ ମିଲବାର। କାଇଁ ଯେ ନାଇଁ ମିଲବାର? ଦେଖୁନ୍, ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ କାଲିଆ ଯୋଜନା ପାଇବା ଲାଗି କିମ୍ବା ସିଏମ୍ କିଷାନ ଯୋଜନା ଏବେ ଯେନ୍ ଚାଲୁଛେ, ଆପଣ ସିଏମ୍ କିଷାନ ଯୋଜନା ପାଇବା ଲାଗି ଯୋଗ୍ୟ ଅଛନ୍। ଆପଣ ଯୋଗ୍ୟ ଅଛନ୍ ବୋଲିକରି ଆପଣଙ୍କୁ ସିଏମ୍ କିଷାନ ଯୋଜନାର ପଇସା ମିଲୁଛେ ଆର୍ ଆଗରୁ କାଲିଆ ଯୋଜନା ପଇସା ବି ମିଲୁଥିଲା କିମ୍ବା ଆପଣଙ୍କର କାଲିଆ ଯୋଜନା ଲିଷ୍ଟରେ ନାଁଟା ଆସିଛେ। କିନ୍ତୁ ଅନେକ ହିତାଧିକାରୀ ଜାଣି ନି ପାରନ୍ ଯେ ଆଗରୁ ଯେନ୍ଟାକି ଆପଣମାନେ ଜାଣିଥିବେ, କାଲିଆ ଯୋଜନା ଯେତେବେଳେ ଚାଲୁଥିଲା, ଅନେକ ହିତାଧିକାରୀ ପଇସା ଆସିଥିଲେ ବି ନେଇ ଆସିବାର ବୋଲି ଜାନସନ୍। ଯେହେତୁ ସେମାନେ ଜାଣି ନି ପାରବାର ଯେ ତାଙ୍କର ପଇସା ଆସୁଛେ କି ନି ଆସିବାର। ଆଉ ଯେନ୍ମାନେ ଜାନୁଛନ୍, ସେମାନେ ସବୁ ଜାନସନ୍। ଯେନ୍ମାନେ ନାଇଁ ଜାନବାର ବୋଲେ ସେମାନଙ୍କର ଲାଗି ଦେଖୁନ୍, ମୁଁ କହିଦଉଛି ଆପଣଙ୍କୁ ଯେ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ଆପଣମାନେ ଜାଣିଥିବେ, କାଲିଆ ଯୋଜନା ଯେତେବେଳେ ଅନଲାଇନ୍ ଆବେଦନ ହେଲା, ଅଫଲାଇନ୍ ଆବେଦନ ହେଲା, ତ ଆପଣମାନେ ନିହାତି ଭାବେ ଜାଣିଥିବେ ପ୍ରତି ପଞ୍ଚାୟତରେ କାଲିଆ ଯୋଜନା ଲେଖା ହେଲା। ତ ସେତେବେଳେ ଆଜ୍ଞା ଆକାଉଣ୍ଟ ବେସ୍ ଥିଲା। ଆକାଉଣ୍ଟ ବେସ୍ ବେଲେ ଆକାଉଣ୍ଟ ନମ୍ବର ଦେଖିକରି ସରକାର ପଇସା ଡାଲୁଥିଲେ, ପଇସାଟା ଛାଡ଼ୁଥିଲେ, ଦଉଥିଲେ ପଇସା ହେଲା। କିନ୍ତୁ ଗୋଟେ ବର୍ଷ ଗଲା ପରେ 2019ରେ କାଲିଆ ଯୋଜନା ଯେତେବେଳେ ଲେଖା ହେଇଥିଲା, 2019, 2020, 2 ବର୍ଷ ପଇସା ମିଳି ସାରିଲା ପରେ କାଣା ହେଇଛେ କି 2021ରୁ, 2020-21ରୁ ଯଦି ଦେଖମା ବୋଲେ 2020ର ଲାଷ୍ଟକେ ବୋଲେ 2020-21, 2020-21ରୁ କାଣା ହେଇଛେ କି ଆଧାର ବେସ୍ ହେଇଯାଇଛେ। ଆଧାର ବେସ୍ ବୋଇଲେ କାଣା? ଦେଖୁନ୍, ଆକାଉଣ୍ଟ ବେସ୍ ବୋଇଲେ ସରକାର ଆକାଉଣ୍ଟ ନମ୍ବର ଦେଖିକରି ପଇସା ଯେନ୍ଟା ଦେସନ୍, ସେଟା ଆକାଉଣ୍ଟ ବେସ୍ କୁହାଯାଏସି। ଆଧାର ନମ୍ବର ଦେଇକରି ଯେନ୍ଟା ସରକାର ପଇସା ଦେସନ୍, ସେଟାକେ ଆଧାର ବେସ୍ କୁହାଯାଏସି। ତ ସେତେବେଲେ ସିଷ୍ଟମଟା ଚେଞ୍ଜ ହେଇଗଲା। ଚେଞ୍ଜ ଯେତେବେଲେ ହେଇଗଲା, ଅନେକ ଲୋକ ଯେନ୍ଟାକି ଜାନି ନି ପାରଲେ। କେନ୍ତା ଜାନି ନି ପାରଲେ କି ଅନ୍ୟ ଖାତାରେ ବି ପଇସା ଆସିଲା। ଯେନ୍ ଖାତା ଦେଇକରି ଲେଖା ହେଇଥିଲା କାଲିଆ ଯୋଜନା, ସେ ଖାତାରେ ପଇସା ନି ଆସିକରି ଅନ୍ୟ ଖାତାରେ ବି ପଇସା ଆସିଲା। କାହିଁ ଯେ ଅନ୍ୟ ଖାତାରେ ପଇସା ଆସିଲା କି ଆଗରୁ ଯେନ୍ଟା କି ଆପଣମାନେ ଆକାଉଣ୍ଟ ନମ୍ବର ଦେଇଥିଲେ, ସେ ଆକାଉଣ୍ଟ ନମ୍ବରରେ ପଇସା ଆସୁଥିଲା। ପରେ ଯେନ୍ ଆଧାର ନମ୍ବର ଦେଖିକରି ସରକାର ପଇସା ଡାଲିଲେ, ଅଲଗା ଖାତାରେ ବି ଆପଣଙ୍କର ଆସିଲା।
ଯଦି ଆଜିକାଲି ଦୁନିଆରେ ଦେଖମା ବୋଲେ ଜଣଙ୍କର ପାଖେ ଦୁଇଟା ତିନିଟା ପାସବୁକ୍ ନିହାତି ଭାବେ ଅଛି। ତ ଯଦି ଦେଖମା, ସରକାରୀ ଯୋଜନାର କେନ୍ସି ବି ଯୋଜନା ପଇସା ହେଉ, ବିନା ଡିବିଟିରେ ଖାତାକେ ପଇସା ନେଇ ଆସେ। ତ ଯେତେବେଲେ ସରକାର ଆକାଉଣ୍ଟ ବେସ୍ରୁ ଆଧାର ବେସ୍ ମୋଡ଼ଟା ଚେଞ୍ଜ ହେଇଗଲା, ତ ସେତେବେଲେ ଆଧାର ନମ୍ବର ଯେନ୍ ପଇସା ଡାଲିଲେ, ଯେନ୍ମାନଙ୍କର ଡିବିଟି ଥିଲା ସେମାନଙ୍କର ପାଖେ ପଇସା ଆସିଲା, ଯେନ୍ମାନଙ୍କର ଆଧାର ଲିଙ୍କ ଥିଲା ସେମାନଙ୍କର ପାଖେ ପଇସା ଆସିଲା, ଆଉ ଯେନ୍ମାନଙ୍କର ଆଧାର ଲିଙ୍କ ନେଇଥିଲେ କିମ୍ବା ଡିବିଟି ନେଇଥିଲେ ସେମାନଙ୍କର ପାଖେ ପଇସା ନେଇ ଆସେ। ତ କାଲିଆ ଯୋଜନା ଲେଖାଲା ବେଲେ ଆପଣମାନେ ଯେନ୍ ଖାତା ଦେଇକି ଲେଖିଥିଲେ, ଯଦି ସେ ଖାତାରେ ଆପଣଙ୍କର ଆଧାର ଲିଙ୍କ ଭଲ ଭାବେ ନାଇଁ ଥିଲା କିମ୍ବା ଆପଣଙ୍କର ଡିବିଟି ଯଦି ସେ ଖାତାରେ ନାଇଁ ଥିଲା ବେଲେ, ଆପଣଙ୍କର ଅନ୍ୟ ଖାତାରେ ଯଦି ଡିବିଟିଟା ରହିଯାଇଥିଲା ବେଲେ ସେତେବେଲେ ଖାତାଟା ଚେଞ୍ଜ ହେଇଗଲା। ତ ସେଥିଲାଗି ବି ଅନେକ ହିତାଧିକାରୀ ଜାନି ନି ପାରନ୍ କି ଆମର ପଇସାଟା ଆମେ ତ ସେ ଖାତା ନେଇକରି କାଲିଆ ଯୋଜନା ପଡୁଥିଲା, ଦୁଇ କିସ୍ତି ତିନି କିସ୍ତି ପଡିଲା, ସେ ଖାତାରେ ଏବେ ନେଇ ପଡ଼ବାର୍ ନ ବୋଲିକରି ଜାନି ନି ପାରବାର୍। ତାଙ୍କରଟା ଅନ୍ୟ ଖାତାରେ ବି ଯାଇଛେ। ଯଦି ସେମାନେ ଯୋଗ୍ୟ ଅଛନ୍, ଯଦି ଡିବିଟି ଅଛେ ବୋଲେ ନିହାତି ଭାବେ ତାଙ୍କର ଗୋଟେ ନି ଖାତା, ଆର ଗୋଟେ ଖାତା, ଆର ଗୋଟେ ଖାତା, କେନ୍ସି ବି ଖାତାରେ ପଇସାଟା ପଡୁଥିବା। ଏଇଟା ଗୋଟେ ଆପଣ ଚେକ୍ କରିବେ ପ୍ରୋସେସରେ, ଷ୍ଟାଟସରେ ଯାଇକରି ଦେଖିଦେବେ ସିଏମ୍ କିଷାନ ଯୋଜନାରେ ବୋଇଲେ ଆପଣଙ୍କର କେନ୍ ଖାତାରେ ଆସୁଛେ ଯେ ଆପଣ ତ ପୁରା କନଫର୍ମ ଭାବେ ଜାନିଯିବେ। ଏଇଟା ଗୋଟେ ଗଲା। ଆର୍ ଗୋଟେ ଦେଖୁନ୍, ଆପଣ ହେଲୁଆ ନାଇଁ ହେବେ ଯେ ମୁଇଁ ପାଉଛେ ନ ପଇସା, ମୋତେ ସରକାର ଦଉଛନ୍ ନ ପଇସା, ଏଇଟା ନାଇଁ ଭାବବେ। ମୋତେ ସବୁ କିସ୍ତି ମିଳୁଥିବା ଏଇଟା ନାଇଁ ଭାବବେ। ଆପଣ କିସ୍ତି ପଇସା ଆସବା ଆଗରୁ ଯେକୌଣସି ଯୋଜନା ହେଉ, ସରକାରୀ ଯୋଜନା ଦେଖୁନ୍, ଆପଣ ତ ଜାଣିପାରୁଛନ୍, ୟୁଟ୍ୟୁବ ମାନେ ଦେଖୁଛନ୍, ଅପଡେଟ୍ ମାନେ ଏନୁ ସେନୁ ଶୁଣୁଛନ୍ ବି କି ଦିନ ପଇସା ଆସବା, ସେଦିନ ପଇସା ଆସବା ବୋଲି। ତାର 8 ଦିନ ଆଗରୁ ଖାଲି ଆପଣ ଚେକ୍ କରିବେ ଆପଣଙ୍କର ଖାତାକେ ଯେ ଡିବିଟି ଅଛେ କି ନାଇଁନ ବୋଲି। ଆପଣ ଯେଡ଼େ ବଡ଼ ଯୋଗ୍ୟ ହିତାଧିକାରୀ ହେଇଥିଲେ କିମ୍ବା କାଁ କରିବେ, ଆପଣଙ୍କର ଯଦି ଡିବିଟି ନାଇଁ ଥିବା ବୋଲେ ଆପଣଙ୍କର ପାଖକେ ପଇସା ନେଇ ଆସେ। କାହିଁ ଯେ ଦେଖୁନ୍, ମୁଇଁ ଆପଣଙ୍କୁ ଏଇ କଥା କହୁଛେ, ଡିବିଟିଟା ବି ସବୁଦିନ ନାଇଁ ରହେ। ତ ଡିବିଟିର ବି ତାର ଗୋଟେ ସମୟ ସୀମା ଅଛି, ତାର ବି ଗୋଟେ ଏକ୍ସପାୟରି ଡେଟ୍ ଅଛି, ମାନେ କି ଡିଆକ୍ଟିଭ ହେସି, କଟି ନେଇଯାଏ, ଟୋଟାଲି ଡିଆକ୍ଟିଭ ହେସି, ଆକ୍ଟିଭ ନେଇ ଥାଏ। ଯଦି ଆକ୍ଟିଭ ନାଇଁ ହେବା, ଡିଆକ୍ଟିଭ ହେଇଯିବା ବୋଲେ ଆପଣଙ୍କର ପାଖେ ପଇସାଟା ନାଇଁ ପହଞ୍ଚେ। ତ ସେଥିଲାଗି ଦେଖୁନ୍, ସିଏମ୍ କିଷାନ ଯୋଜନାର ପଇସାଟା ଆପଣଙ୍କୁ କେବେ ମିଳିବ ମୁଇଁ କହିଦେଉଛେ। ସିଏମ୍ କିଷାନ ଯୋଜନାର ପଇସା ମିଳିବା ଅକ୍ଷୟ ତୃତୀୟା ଟାଇମ୍ରେ। କାଲିଆ ଯୋଜନାରେ ଯେନ୍ତା ନୂଆଖାଇ ଟାଇମ୍ରେ ଗୋଟେ କିସ୍ତି ଆସୁଥିଲା ଆଉ ଆପଣଙ୍କର ଅକ୍ଷୟ ତୃତୀୟା ଟାଇମ୍ରେ ଗୋଟେ କିସ୍ତି ଆସୁଥିଲା, ଠିକ୍ ସିଏମ୍ କିଷାନ ଯୋଜନାରେ ବି ସେ ଭଳିଆ ଆସବା। ନୂଆଖାଇ ଟାଇମ୍ରେ ପହିଲା କିସ୍ତି ମିଳି ସାରିছে ଆର୍ ସେକେଣ୍ଡ କିସ୍ତିଟା, ଆପଣଙ୍କର ପରବର୍ତ୍ତୀ କିସ୍ତିଟା ମିଲବାକେ ଯାଉଛି ଅକ୍ଷୟ ତୃତୀୟା ଟାଇମ୍ରେ। ଠିକ୍ ଅଛେ? ଆପଣ ଅକ୍ଷୟ ତୃତୀୟା 8 ଦିନ ଥିବା ତାର ପୂର୍ବରୁ, ଅକ୍ଷୟ ତୃତୀୟାର 8 ଦିନ ଆଗରୁ ଆପଣଙ୍କର ଖାତାକେ ଚେକ୍ କରିଦେବେ ଯେ ଯଦି ଆପଣଙ୍କର ଖାତା ଡିବିଟି ଅଛି, ଆପଣଙ୍କର ସିଏମ୍ କିଷାନ ଯୋଜନାରେ ଯଦି ଲିଷ୍ଟ ଅଛି, କାଲିଆ ଯୋଜନା ଯଦି ଆଗରୁ ପାଉଥିଲେ, ସିଏମ୍ କିଷାନ ଯୋଜନା ଯଦି ଗୋଟେ କିସ୍ତି ପାଇ ସାରିଛନ୍ ବଏଲେ, କାଲିଆ ଯୋଜନା ପଇସା ପାଉଥିଲେ ସେଟା ଆପଣ ଜାଣିଛନ୍, କିନ୍ତୁ ସିଏମ୍ କିଷାନ ଯୋଜନା ପଇସା ଯଦି ପାଉଥିଲେ ବୋଇଲେ ଆପଣମାନେ ଆପଣଙ୍କର ଖାତାକେ ଡିବିଟି ଅଛି କି ଚେକ୍ କରିବେ। ଯଦି ଡିବିଟି ଅଛି ବୋଇଲେ ଆପଣମାନେ ପରବର୍ତ୍ତୀ କିସ୍ତିଟା ପାଇବେ ସିଏମ୍ କିଷାନ ଯୋଜନାର। ଆର୍ ଯଦି ନାଇଁନ ଡିବିଟି ବୋଇଲେ ଆପଣ ଯାଇକରି ସାଙ୍ଗେ ସାଙ୍ଗେ ଯଦି କରିଦଉଛନ୍ ବୋଇଲେ ଆପଣ ପରବର୍ତ୍ତୀ କିସ୍ତିଟା ପାଇବେ, ନାଇଁ ତ ଆପଣମାନେ ପାଇ ନି ପାରନ୍। ଆଉ ଦେଖୁନ୍, କାଲିଆ ଯୋଜନା ଯେନ୍ମାନେ ପାଉଥିଲେ, ଆପଣମାନେ ଜାଣିଥିବେ, ସିଏମ୍ କିଷାନ ଯୋଜନାର ପହଲା କିସ୍ତି ଯେତେବେଲେ ମିଳିଲା, ତ ସେତେବେଲେ ଅନେକ ହିତାଧିକାରୀ କଟି ଯାଇଛନ୍। କାହିଁ ଯେ ଅଯୋଗ୍ୟ ହିତାଧିକାରୀ ଥାଇକରି ବି କାଲିଆ ଯୋଜନା ପଇସା ପାଇଥିଲେ। ଆଉ ସିଏମ୍ କିଷାନ ଯୋଜନାରେ ଯେତେବେଲେ ଚେଞ୍ଜ ହେଇଯାଇଛେ ସିଏମ୍ କିଷାନ ଯୋଜନା ନାଁଟା, ଯେତେବେଲେ ସିଏମ୍ କିଷାନ ଯୋଜନାରେ ପଇସା ମିଳିଛେ, ଅନେକ ହିତାଧିକାରୀ କାଲିଆ ଯୋଜନାର ବି ବାଦ ପଡ଼ିଛନ୍। ଅନେକ ହିତାଧିକାରୀକେ ଅଯୋଗ୍ୟ ଯେନ୍ଟାକି ଲିଷ୍ଟରେ ନାଁ ଅଛି, ଅଯୋଗ୍ୟ ବାହାରି କରି ପଇସାଟା ନି ପାଇବା। ତ ସେଥିଲାଗି ଯେନ୍ମାନେ ସିଏମ୍ କିଷାନ ଯୋଜନା ପଇସା ପାଇସାରିଛନ୍, ସେମାନେ ପୁରା ଲିଷ୍ଟଟା ଚେକ୍ କରିବେ ଯେ ଯଦି ଆପଣଙ୍କର ପଇସା ଆସୁଛେ କି ନାଇଁ ଆସୁଛେ। ଯଦି ଆପଣ କାଲିଆ ଯୋଜନା ବି ପାଉଥିଲେ, ସିଏମ୍ କିଷାନ ଯୋଜନାର ପହିଲା କିସ୍ତି ବି ଯଦି ନାଇଁ ପଡ଼ବାର୍ ବେଲେ ଆପଣଙ୍କର ଖାତା ଚେକ୍ କରିବେ, ସରି, ଆପଣଙ୍କର ଲିଷ୍ଟ ଚେକ୍ କରିବେ ସିଏମ୍ କିଷାନରେ। ଯଦି ଲିଷ୍ଟରେ ନାଁ ଅଛି ଆର୍ ପଇସା ନାଇଁ ପଡ଼ବାର୍, ଆପଣଙ୍କର ଖାତା ଆପଣ କ୍ଲିୟର କରିବେ ବୋଲେ ଆପଣ ପୁରା ପଇସା ପାଇବେ। କାହିଁ ଯେ ଆପଣ ଯୋଗ୍ୟ ଅଛନ୍, ଲିଷ୍ଟରେ ଅଛି। କାଲିଆ ଯୋଜନାରୁ ଅନେକ ହିତାଧିକାରୀଙ୍କ ନାଁ କଟି କରି ସିଏମ୍ କିଷାନ ଯୋଜନାରେ ଆସିছে। ଯେନ୍ମାନେ ଅଯୋଗ୍ୟ ଥିଲେ ସେମାନେ କଟି ଯାଇଛନ୍, ଆଉ ଯେନ୍ମାନେ ଯୋଗ୍ୟ ଅଛନ୍ ସେମାନଙ୍କର ସିଏମ୍ କିଷାନ ଯୋଜନାରେ ପୁରା ପଇସା ପାଉଛନ୍। ଯଦି ପଇସା ନେଇ ଆସବାର, ସିଏମ୍ କିଷାନ ଯୋଜନାରେ ଲିଷ୍ଟରେ ନା ଥାଇ କରି ବୋଲେ ଆପଣଙ୍କର ଖାତାରେ ଭୁଲଭାଲ ରହୁଛେ ବୋଲିକି ପଇସା ନେଇ ଆସବାର। ଆପଣମାନେ ଜାଣିଲେ କେନ୍ତା ପଇସା ଆସବା, କେନ୍ତା କେନ୍ ଦିନ ଆସବା। ଅକ୍ଷୟ ତୃତୀୟା ଟାଇମ୍ରେ ଗୋଟେ ସେକେଣ୍ଡ କିସ୍ତି, ପରବର୍ତ୍ତୀ କିସ୍ତିଟା ଆସବା। ଆଉ ଗୋଟେ ଯେନ୍ ପଇସାଟା ଯେନ୍ଟାକି ଆପଣଙ୍କର କେନ୍ ମାନକେ ଆସବା, ଯେନ୍ମାନଙ୍କର ଡିବିଟି ଠିକ୍ ଥିବା, ଯେନ୍ମାନଙ୍କର ଆଧାର ଲିଙ୍କ ଠିକ୍ ଥିବା, ସେମାନଙ୍କର ଖାତାକେ ପଇସା ଆସବା।